ଗାଧୋଇ ପାଧୋଇ ସାରି ଯେତେବେଳେ କିଚେନକୁ ଆସିଲି, ମନେ ମନେ ଭାବୁଥାଏ ଆଜି କ'ଣ ବ୍ରେକଫାଷ୍ଟରେ ବନେଇବି। କାଲି ଯେହେତୁ ସୁଇଟ୍ କର୍ନ ଆଣିକି ରଖିଥିଲି, ଭାବିଲି ଆଜି ସୁଇଟ୍ କର୍ନ ବନେଇବି ଆଉ ଏଇ ସୁଇଟ୍ କର୍ନର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ଆମର ସିଜିନ୍ ଅନୁଯାୟୀ ମକା ମିଳେ, ଯେଉଁଟାକି ଆମର ଦେଶୀ ମକା। କିନ୍ତୁ ଏବେ ଯେହେତୁ ମାର୍କେଟକୁ ସୁଇଟ୍ କର୍ନଟା ଆସିଲାଣି ବହୁଳ ମାତ୍ରାରେ, ଯେଉଁ ସିଜିନ୍ରେ ବି ଚାହିଁଲେ ଆମେ ସୁଇଟ୍ କର୍ନଟା ମାର୍କେଟରେ ଆଭେଲେବଲ୍ ରହୁଛି। ପ୍ରାୟ ସବୁବେଳେ ସୁଇଟ୍ କର୍ନ ମିଳିଯାଉଛି। ସୁଇଟ୍ କର୍ନଟା ଖାଇବାକୁ ଟେଷ୍ଟି ଯେତିକି, ହେଲ୍ଦି ମଧ୍ୟ ସେତିକି। ଏଇ ସୁଇଟ୍ କର୍ନଟାର ଯେହେତୁ ଆମର ଫାଇବରର ମାତ୍ରା ବହୁତ ଅଧିକ ଥାଏ, ତେଣୁ ଏଇଟା ଖାଇଲେ ଆମର କନଷ୍ଟିପେସନ୍ ଦୂର ହୋଇଥାଏ ଆଉ ବିପିର ଲେବୁଲ୍ ଏଇଟା ଆମର ବାଲାନ୍ସ ରଖେ। ତା ସହିତ ଆମ ବଡ଼ିରେ ଥିବା ବ୍ୟାଡ଼୍ କୋଲେଷ୍ଟ୍ରଲକୁ ଦୂର କରିଥାଏ ଏବଂ ଏଥିରେ ଯେହେତୁ ଭିଟାମିନ୍ ଏ ରହିଛି, ତେଣୁ ଏହା ଆମ ଆଖି ପାଇଁ ମଧ୍ୟ ବହୁତ ଭଲ। ଏଇ ଯେ ଏବେ ଖରା ଦିନର ଉପରଓଳି ଟିକେ ଟିକେ ବର୍ଷା ହେବାକୁ ଲାଗିଲାଣି। ଏଇ ବର୍ଷା ସହିତ ଯେତେବେଳେ ବର୍ଷାଟା ହୁଏ, ସେତେବେଳେ କାହାକୁ ପୋଡ଼ା ମକା ଖାଇବା ପାଇଁ ଭଲ ଲାଗେ, କାହାକୁ ସିଝା ମକା, ତ କେହି କେହି ମକା ପାଉଡ଼ରରେ ସୁପ୍ ମଧ୍ୟ ବନେଇ ଖାଇବାକୁ ଭଲ ପାଇଥାନ୍ତି। ଆଜି ମଧ୍ୟ ମୁଁ ସେଇଭଳି ଆପଣଙ୍କ ସାଙ୍ଗରେ ମକାର ତିନି ପ୍ରକାର ରେସିପି ସେୟାର କରିବି, ଯେଉଁଟାକି ଆପଣଙ୍କର ବହୁତ ଅଳ୍ପ ସମୟରେ ବନିଯିବ ଆଉ ବହୁତ ହେଲ୍ଦି ମଧ୍ୟ ରହିବ। ତ ସବୁଠୁ ପ୍ରଥମେ ମୁଁ ସୁଇଟ୍ କର୍ନଟାକୁ ଅଳ୍ପ ପାଣି ନେଇକି ତାକୁ ସିଝେଇ ଦେଲି। ବହୁତ ହି ଅଳ୍ପ ପାଣି, ଯେତିକି ସୁଇଟ୍ କର୍ନ ସିଝିବ ସେତିକି ପାଣି, ଯେମିତି ତାର ଏକ୍ସଟ୍ରା ପାଣି ନ ବାହାରିବ। ତ ସୁଇଟ୍ କର୍ନଟାକୁ ସିଝେଇକି ରଖି ସାରିଲା ପରେ ମୁଁ ତାକୁ ତିନି ଭାଗ କରିଦେବି। ସବୁଠୁ ପ୍ରଥମେ ଯେଉଁ ରେସିପିଟା ବନେଇବା, ସେଇଟାକୁ ମୁଁ ଗୋଟେ ବାଉଲରେ କିଛି ସୁଇଟ୍ କର୍ନ ନେଇନେଲି। ଆଉ ସୁଇଟ୍ କର୍ନଟା ପୁରା ଗରମ ରହିବା ଦରକାର, ଯେମିତିକି ତା ଦେହରୁ ଧୂଆଁ ବାହାରୁଥିବ। ତ ସେଇଥିରେ ମୁଁ ପକାଇଦେବି ଏବେ ସବୁଠୁ ପ୍ରଥମେ ଚିଜ୍। ଯେହେତୁ ମୋ ପାଖରେ ଏଇ ଚିଜ୍ଟା ରହିଛି, ତ ସେଥିପାଇଁ ମୁଁ ଏଇ ଚିଜ୍ଟା ପକାଇଲି। ଆପଣ ଚାହିଁଲେ ଅନ୍ୟ ଚିଜ୍ କଦୁକସ କରିକି ମଧ୍ୟ ପକାଇ ପାରିବେ। ତ ସବୁଠୁ ପ୍ରଥମେ ଚିଜ୍ ପକାଇଦେଲି। ଚିଜ୍ ପକାଇ ସାରିଲା ପରେ ଏଇଟା ମୋର ଯେହେତୁ ସ୍ଲାଇସ୍ ଚିଜ୍ ଗୁଡ଼ା ଥିଲା, ତ ସେଥିପାଇଁ ମୁଁ ତାକୁ ଛୋଟ ଛୋଟ ଏମିତି ଭାଙ୍ଗିକି ପକାଇଲି। ତାପରେ ଗୋଟା ରସୁଣ କିଛି ମୁଁ ଏଠି କୋଲା ଛଡ଼େଇକି ରଖିଛି। ଗୋଟା ରସୁଣକୁ ମୁଁ ଏଠି କଦୁକସ କରିକି କୋରିଦେଲି। ରସୁଣର ଫ୍ଲେଭରଟା ଚିଜ୍ ସାଙ୍ଗରେ ବହୁତ ହି ବଢ଼ିଆ ଆସିବ। ଆଉ ଛୋଟ ଛୋଟ କାଟିକି ରଖିଛି ପରିଷ୍କାର କରିକି ଧନିଆ ପତ୍ର, ତା ସହିତ ଗୋଟେ ଚାମଚ ବଟର୍, ଆଉ ଆମେ ସ୍ୱାଦ ଅନୁସାରେ ନେବା ଲୁଣ। ଏସବୁ ଜିନିଷକୁ ଭଲ ଭାବେ ମିଶାଇ ଦେବା। ବହୁତ ଭଲ ଭାବେ ମିଶାଇବା, କାହିଁକିନା ଏଇଟା ଚିଜ୍ଟା ମୁଁ ଏଇଠି ଖଣ୍ଡ ଖଣ୍ଡ କରିକି ପକାଇଛି। ଆଉ ମୁଁ ଏଥିରେ ନେଲି ପିଜା ସିଜଲିଂ, ଯେଉଁଟାକି ଫ୍ଲେଭରଟା ଆଉ ତା'ର ଟେଷ୍ଟ ମଧ୍ୟ ବଢ଼େଇ ଦେବ। ସବୁକୁ ବହୁତ ଭଲ ଭାବେ ଗୋଳେଇ ଦେବା। ମକାଟା ଯେହେତୁ ଗରମ ଅଛି, ତ ଚିଜ୍ଟା ଆ ଦେହରେ ମେଲ୍ଟ ହେଇଯିବ। ତ ଏଇ ରେସିପିଟା ଖାସ୍ କରି ମୋ ପୁଅର ଆଉ ମୋର ବହୁତ ପସନ୍ଦ। ତ ଆପଣଙ୍କର ଏଇଟା ଚିଜ୍ କର୍ନ ବନିଗଲା। ତାପରେ ବନେଇବା ଏବେ ଅନ୍ୟ କର୍ନ ରେସିପି। ତ ସେଥିପାଇଁ ମଧ୍ୟ ମୁଁ ଏଇଠି ନେଇଗଲି କର୍ନ। କର୍ନଟା ଆଉ ଟିକେ ଗରମ କରିନେବା। ଗରମ କରି ନେଇ ସାରିଲା ପରେ, ନେଇଗଲା ପରେ ଏଇଠି ମୁଁ କିଛି ଗୋଲମରିଚକୁ କୁଟିକି ନେଇଗଲି। ଗୋଲମରିଚକୁ ଭଲ ଭାବେ ଗୁଣ୍ଡ କରିକି ଏବେ କର୍ନରେ, ସୁଇଟ୍ କର୍ନରେ ପକାଇଦେଲି ଗୋଟେ ଚାମଚ ବଟର୍। ତାପରେ ପକାଇଦେବି ଏଇ ଯେଉଁ ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଅଳ୍ପ ନେବି ସ୍ୱାଦ ଅନୁସାରେ ଲୁଣ। ତାପରେ ଏସବୁକୁ ଭଲ ଭାବେ ଗୋଳେଇ ଦେଇ ସାରିଲା ପରେ ବାସ୍, ଆମର ସେକେଣ୍ଡ ରେସିପି ମଧ୍ୟ ତିଆରି ହେଇଗଲା। ଏବେ ବନେଇବା ଆମର 3 ନମ୍ବର ରେସିପି। ଆଉ ଏଇ 3 ନମ୍ବର ରେସିପିଟା କାଫି ସ୍ପାଇସି ଆଉ ଚଟପଟା ବନେ। ତ ଏଥିରେ ସବୁଠୁ ପ୍ରଥମେ କର୍ନ ନେଇଗଲି। କର୍ନ ପରେ ଏଠି ପକାଇଲି ଗୋଟେ ଚାମଚ ବଟର୍। କର୍ନଟା ଗରମ ହେଇଥିବା ଦରକାର। ତାପରେ ପକାଇଲି ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ଯେତେ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ କଟା ହେଇଥିବା ଧନିଆ ପତ୍ର, ଅଧା ଚାମଚ ନେଇଗଲି ଏଥିରେ ଚାଟ୍ ମସଲା, ଅଧା ଚାମଚ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ନେଇଗଲି ଲେମ୍ବୁ ରସ। ବାସ୍, ଏସବୁକୁ ପକାଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଏଇଟା ଆମର ଗୋଟେ ସ୍ପାଇସି ଆଉ ଚଟପଟା କର୍ନ ବନିଗଲା। ତ ତିନି ପ୍ରକାର କର୍ନ ରେସିପି ଆପଣଙ୍କର ବନିକି ଏବେ ପ୍ରସ୍ତୁତ ହେଇଗଲା। ଗୋଟେ ହେଲା ଚିଜି କର୍ନ, ଗୋଟେ ହେଲା ବଟର୍ କର୍ନ, ଆଉ ଗୋଟେ ହେଲା ସ୍ପାଇସି ଚଟପଟା କର୍ନ। ତ ଏଇ ତିନି ପ୍ରକାର ରେସିପି ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟା ବନେଇକି ଖାଇପାରିବେ, ଆପଣଙ୍କର ଫ୍ୟାମିଲି ମେମ୍ବରକୁ ଦେଇପାରିବେ। ଆଜିର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ କମେଣ୍ଟ ନିଶ୍ଚିତ ଲେଖିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।